କହିଲେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତେ 7ଟା ପାପକୁ ଗୁରୁତ୍ୱ ଦଉଛନ୍ତି, ଆଉ ପାପ ଯୋଉ ଯାଏଁ କରୁଛନ୍ତି ଦେଶ ଆଗକୁ ଯିବନି। ଯଦି ପାପ କରିବା ତମେ କମ କରିବ ତାହେଲେ ଦେଶ ଆଗକୁ ଯିବ। ଆମେ ଗାନ୍ଧିଜୀଙ୍କ ବିଷୟରେ ପଢୁଥିଲେ, ହଁ କି ନାଇଁ? ହଁ, ଗାନ୍ଧିଜୀଙ୍କ ବାପାଙ୍କ ନାଁ ଆଉ ଜେଜେବାପାଙ୍କ ନାଁ? ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ? ଜନ୍ମ କୋଉ ମସିହାରେ? ଜନ୍ମ କୋଉ ମସିହାରେ? ହଁ, 1869 ମସିହାରେ। କୋଉଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର। କେତେ ବର୍ଷ ବୟସରେ ସେ ବିବାହ କରିଥିଲେ? ହାଇସ୍କୁଲ ତାଙ୍କର ନାଁ କଣ? Alfred high school. ଗାନ୍ଧିଜୀଙ୍କର ପୁଅଙ୍କ ନାଁ କଣ? ପୁଅଙ୍କ ନାଁ କହିନି କି? ଆଚ୍ଛା, ହଁ, ତାହେଲେ ଗାନ୍ଧିଜୀଙ୍କର ପୁଅ, ଗାନ୍ଧିଜୀଙ୍କର ଚାରିଟା ପୁଅ। କେତେଟା ପୁଅ? ଚାରିଟା ପୁଅ। ହଁ, ଗାନ୍ଧିଜୀ କେତେ ଭାଇ ଭଉଣୀ? କେତେଟା ଭାଇ କେତେ ଭଉଣୀ? ତିନି ଭାଇ ଗୋଟେ ଭଉଣୀ। ଗାନ୍ଧିଜୀ ସାନ ନା ବଡ? ସବୁଠୁ ସାନ। ହେଲା। ଆଉ ଗାନ୍ଧିଜୀଙ୍କର ପୁଅ ମୁଁ କହିନି ନାଇଁ କି, ଭୁଲି ଯାଇଛି କହିବା ପାଇଁ। ଗାନ୍ଧିଜୀଙ୍କର ଚାରିଟା ପୁଅ। କେତେଟା ପୁଅ? ଚାରୋଟି ପୁଅ। ଜଣଙ୍କ ନାଁ ହଉଛି ହରିଲାଲ, ହରିଲାଲ। ଆଉ ଜଣଙ୍କ ନାଁ ହଉଛି ମଣିଲାଲ। ହରିଲାଲ, ମଣିଲାଲ, ହରିଲାଲ, ହରିଲାଲ। ଆଉ ଜଣଙ୍କ ନାଁ କଣ? ମଣିଲାଲ। ରାମଦାସ, ଦେବଦାସ। ରାମଦାସ, ଦେବଦାସ। ହେଲା, ଦିଟା ଲାଲ ଦିଟା ଦାସ, ଦିଟା ଲାଲ ଦିଟା ଦାସ। ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ନାଇଁ, ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ମନେ ରହିବ? ଆଉ ଗାନ୍ଧିଜୀଙ୍କର ଚାରିଟା ପୁଅ ସିନା, ସିଏ ଆଉ ଜଣକୁ ତାଙ୍କର ଜନ୍ମ କରିନଥିଲେ ବି ଆଉ ଜଣକୁ ତାଙ୍କର ପୁଅ ବୋଲି କହୁଥିଲେ। ତାକୁ କୁହାଯାଏ ଗାନ୍ଧିଜୀଙ୍କର ପଞ୍ଚମ ପୁତ୍ର। କଣ କୁହାଯାଏ? କିନ୍ତୁ ଗାନ୍ଧିଜୀଙ୍କର ସିଏ ନିଜ ପୁଅ ନୁହଁ। ଆମେ ସବୁ ଧରମ ପୁଅ ଧରମ ଝିଅ ସବୁ କରୁନେ, ଧରମ ପୁଅ ଧରମ ଝିଅ ଧରମ ଭାଇ ଧରମ ଭଉଣୀ କରୁଛେ ନା କରୁନେ? ସେମିତି ଆଉ ଜଣେ ବ୍ୟକ୍ତିଙ୍କୁ ଗାନ୍ଧିଜୀ ତାଙ୍କର ପୁଅ ବୋଲି କହୁଥିଲେ। ତାଙ୍କ ନାଁ ହଉଛି ଯମୁନାଲାଲ ବଜାଜ। ତାଙ୍କ ନାଁ କଣ? ଯମୁନାଲାଲ ବଜାଜ। ଯମୁନାଲାଲ ବଜାଜ। ଆମର ଏବେ ଯୋଉ ବାଜାଜର ଫ୍ୟାନ, ବାଜାଜ ଅଟୋ, ବାଜାଜର ସବୁ ଇଲେକ୍ଟ୍ରୋନିକ ଜିନିଷ ଆସୁନି, ଏଇ ଯମୁନାଲାଲ ବଜାଜଙ୍କର ତାଙ୍କ ପିଲାମାନଙ୍କର କମ୍ପାନୀ ସବୁ ସେଇଟା। ବାଜାଜ କମ୍ପାନୀ ଜାଣିଛ ନା ନାଇଁ? ବାଜାଜ ଅଟୋ, ହଁ ସବୁ, ହଁ ବାଜାଜର ସବୁ ବାହାରୁଛି ନା ନାଇଁ? ସେଇ ଯମୁନାଲାଲ ବାଜାଜର, ସେ ଏଇ ଯମୁନାଲାଲ ବାଜାଜଙ୍କୁ ଗାନ୍ଧିଜୀ କେତେ ନମ୍ବର ପୁଅ ବୋଲି କହୁଥିଲେ? କେତେ ନମ୍ବର ପୁଅ ବୋଲି କହୁଥିଲେ? ପଞ୍ଚମ ପୁତ୍ର। ସେ ତାଙ୍କର ନିଜ ପୁତ୍ର ନାଇଁ। ଗାନ୍ଧିଜୀଙ୍କୁ ସେ ବହୁତ ଭଲ ପାଉଥିଲେ। ଗାନ୍ଧିଜୀଙ୍କର ସତ୍ୟ, ଅହିଂସା ଆଉ ତାଙ୍କର ଯୋଉ ୱେ ଅଫ ଲାଇଫ, ଗାନ୍ଧିଜୀ ଯେମିତି ଜୀବନ ଯାପନ କରୁଥିଲେ, ଗାନ୍ଧିଜୀଙ୍କ ଆଶ୍ରମରେ ଯାଇକି ତାଙ୍କ ଆଶ୍ରମରେ ସେ ରହୁଥିଲେ ଯାଇକି ତାଙ୍କ ସାଙ୍ଗରେ ବେଳେବେଳେ। ଗାନ୍ଧିଜୀ ସେ ବହୁତ ଭଲ ପାଉଥିଲେ। ତେଣୁ ଗାନ୍ଧିଜୀ କହିଲେ, ଗାନ୍ଧିଜୀ ମତେ ଆପଣଙ୍କର ପଞ୍ଚମ ପୁଅ ଭାବରେ ଗ୍ରହଣ କରନ୍ତୁ। ଗାନ୍ଧୀ କହିଲେ, ହଉ ଠିକ ଅଛି, ମୋର ତ ଚାରିଟା ପୁଅ ଅଛି, ଆଉ ଜଣେ ମିଶିଗଲେ 5 ନମ୍ବର ହେଇଯିବ, କଣ ଅସୁବିଧା କି ନାଇଁ? ତେଣୁ ଗାନ୍ଧିଜୀଙ୍କର ପଞ୍ଚମ ପୁତ୍ର କାହାକୁ କୁହାଯାଏ? ଯମୁନାଲାଲ ବଜାଜଙ୍କୁ। ବୁଝିହେଲା? ହଉ, ଆମେ କୋଉ ଯାଏଁ ଗାନ୍ଧିଜୀଙ୍କର ପଢିଥିଲେ କହିଲ? ଦକ୍ଷିଣ ଆଫ୍ରିକାରୁ ଭାରତକୁ ପଳେଇ ଆସିଲେ। କୋଉଠୁ ପଳେଇ ଆସିଲେ? ଦକ୍ଷିଣ ଆଫ୍ରିକାରୁ ଭାରତକୁ ପଳେଇ ଆସିଲେ। କେବେ ଆସିଥିଲେ? ହଁ, 9 ଜାନୁଆରୀ 1915 ମସିହାରେ ଗାନ୍ଧିଜୀ ପଳେଇ ଆସିଲେ। କୋଉଠିକି? ଭାରତକୁ। ହେଲା, ଭାରତକୁ ଯୋଉଦିନ ପଳେଇ ଆସିଲେ, ସିଏ ସାଉଥ ଆଫ୍ରିକାରେ ରହିଥିଲେ ନା, ପ୍ରାୟ 21-22 ବର୍ଷ ଧରିକି ରହିଥିଲେ। 21-22 ବର୍ଷ ଧରିକି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ଯୋଉଦିନ ଆସିଲେ, ଯୋଉଦିନ ଗାନ୍ଧିଜୀ ଆସିଲେ, ତାକୁ ଆମ ଭାରତ ସରକାର ଗୋଟେ ଦିବସ ଭାବରେ ପାଳନ କରୁଛି। କୋଉ ଦିବସ କହିଲ? ଆକୁ କୁହାଯାଉଛି ପ୍ରବାସୀ ଭାରତୀୟ ଦିବସ। କୋଉ ଦିବସ? ପ୍ରବାସୀ ଭାରତୀୟ ଦିବସ। କୋଉ ଦିବସ? NRI, Non Returning Indians Day। ହେଲା, ଯୋଉମାନେ ଭାରତ, ସେ ପ୍ରବାସୀ ଭାରତୀୟ ଦିବସ। କୋଉ ଦିବସ? ହେଲା, ଗାନ୍ଧିଜୀଙ୍କୁ ଯୋଉଦିନ ଆସିଲେ ଏଇ ଦିନଟା ପାଳନ କରାହଉଛି। 2003 ମସିହାରୁ ପାଳନ କରାହଉଛି। ବୁଝିହଉଛି? କାହିଁ ଏଇ ଦିନଟା କଣ ହଉଛି କହିଲ? ଯୋଉମାନେ ସବୁ ଆମ ଭାରତରୁ ଯାଇକି ବାହାର ଦେଶ ମାନଙ୍କରେ ଅଛନ୍ତି, ତାଙ୍କୁ ସବୁ ଡକା ହଉଛି, ତମେ ଭାରତକୁ ଆସ, ଭାରତରେ ରୁହ, ଭାରତର ସୁଖ ଦୁଃଖରେ ସାମିଲ ହୁଅ। ଯୋଉମାନେ ସବୁ ଫରେନରେ ଯାଇକି ଭାରତ ଛାଡିକି ଯୋଉମାନେ ବାହାରେ ରହିଗଲେଣି, ତାଙ୍କୁ ସବୁ ଡକିକି ସମ୍ବର୍ଦ୍ଧନା ଦିଆହଉଛି। ଆଗରୁ ପ୍ରତିବର୍ଷ ସମ୍ବର୍ଦ୍ଧନା ଦିଆହଉଥିଲା। ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା, ନରେନ୍ଦ୍ର ଦାମୋଦର ଦାସ ମୋଦି ଆମର ପ୍ରଧାନମନ୍ତ୍ରୀ ହେଲେ, ସିଏ 2014 ମସିହାରେ ହେଲେ। କୋଉ ମସିହାରେ ପ୍ରଧାନମନ୍ତ୍ରୀ ହେଲେ? 2014ରେ ପ୍ରଧାନମନ୍ତ୍ରୀ ମୋଦି ହେଲେ, ପ୍ରଧାନମନ୍ତ୍ରୀ ହେଲେ ମୋଦି। 14ରେ ତ ସରିଥିଲା। 14ରେ କଣ ହେଇଥିଲା? ସରିଯାଇଥିଲା। 14ରେ ହେଲେ 15 ବର୍ଷଟା ପାଳନ ହେଲା। ତାପରେ କହିଲେ ପ୍ରତି ବର୍ଷ ନ କରିକି ପ୍ରତି 2 ବର୍ଷରେ ଥରେ କରିବା। କଣ କରିବା? ଏଇ ପ୍ରବାସୀ ଭାରତୀୟ ଦିବସଟାକୁ 2015 ମସିହା ପରଠୁ ପାଳନ କରାହଉଛି ସବୁ ବର୍ଷ। କିନ୍ତୁ ଯୋଉ ଲୋକମାନଙ୍କୁ ଡାକିକି ସମ୍ବର୍ଦ୍ଧନା କରାହଉଛି, ଡକା ହଉଛି, ବଡ ବଡ ଧରଣର ଉତ୍ସବ ପାଳନ କରାହଉଛି, ସେଇଟା ପ୍ରତି 2 ବର୍ଷରେ ଥରେ ଏବେ 2017 15 ପରଠୁ କରାହଉଛି। ନହେଲେ ଆଗରୁ ସବୁ ବର୍ଷ କରାହଉଥିଲା। ବୁଝିଲା? ତେଣୁ ଗାନ୍ଧିଜୀ ଯୋଉ ଦିନ ଦେଶକୁ ଆସିଥିଲେ, ସେଇ ଦିନଟାକୁ କୋଉ ଦିବସ ଭାବେ ପାଳନ କରାହଉଛି? ସେ ପ୍ରବାସୀ ଭାରତୀୟ ଦିବସଟା କୋଉ ଦିନ? କୋଉ ଦିନ ସେଇଟା? ହଁ, ହେଲା, 1948 ମସିହା ହେଲା। ତାପରେ ହଉ ଦେଖ, ତାପରେ ଗାନ୍ଧିଜୀ ତ ପଳେଇ ଆସିଲେ ଭାରତକୁ। ହେଲେ ଭାରତରେ ଆସିକି କରିବେ କଣ? ଗପ ଭଳିଆ ପିଲାମାନେ ଶୁଣ। ଭାରତରେ ଆସିଲେ କରିବେ କଣ? ତାଙ୍କର ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। କିଏ ଗୁରୁ? ଗୋଖଲେ। ଗୁରୁ କହିଲେ, ଦେଖ ଗାନ୍ଧିଜୀ, ତମେ ଦକ୍ଷିଣ ଆଫ୍ରିକାରେ ଥିଲ, ସେଠି ଯାହା ଯାହା କର୍ମ କରିଛ ଭଲ ହେଇଛି। ଗୋପାଳ କୃଷ୍ଣ ଗୋଖଲେ କଣ କହିଲେ? କହିଲେ, ଦେଖ ଗାନ୍ଧିଜୀ, ତମେ ଯୋଉ ସବୁ କର୍ମ କରିଛ ଦକ୍ଷିଣ ଆଫ୍ରିକାରେ ଭଲ ହେଇଛି। ତେଣୁ ଇଣ୍ଡିଆଟା ଏଡ଼େ ବଡ଼ ଦେଶ, ଏଠି ଆସିକି ତମେ ହଠାତ୍ କରି କିଛି କରନି, ହଠାତ୍ କରି କିଛି କରନି। ଗୋଟେ କାମ କର, ତମେ ଆଗ ଭାରତ ସାରା ବୁଲି ଆସ। କଣ କହିଲେ? ଭାରତ ସାରା ବୁଲି ଆସ, ଲୋକଙ୍କର କଣ ଆବଶ୍ୟକତା ଅଛି, ଲୋକ କେମିତି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ଲୋକ କଣ ଚାହୁଁଛନ୍ତି, ତମେ ଟିକେ ସାରା ଭାରତ ବୁଲି ଆସ। ଏଇଲେ ବର୍ଷେ 2 ବର୍ଷ ଯାଏଁ କିଛି କରନି, ଚୁପଚାପ ଚୁପଚାପ ସବୁ ଖାଲି ବସିକି ଭାରତରେ କଣ ହଉଛି ଖାଲି ଦେଖ। ହେଲେ ଗୁରୁ ଆଜ୍ଞା ମାନିବେ ନା ମାନିବେନି? ମାନିବେ। ଗୁରୁଙ୍କ କଥା ମାନିକି ମହାତ୍ମା ଗାନ୍ଧୀ କିଛି ଭାରତରେ କିଛି କଲେନି। 2 ବର୍ଷ କାଳ ପୁରା ଚୁପଚାପ ରହିଲେ। ଚୁପଚାପ ରହିକି କଣ କଲେ? ସାରା ଭାରତରେ ବୁଲି ଆସିଲେ, ସାରା ଭାରତ ଭ୍ରମଣ କଲେ, ବୁଲି ଆସିଲେ, ବହି ପଢିଲେ। ଗାନ୍ଧିଜୀ ବହୁତ ଲୋକଙ୍କର ବହି ପଢିଛନ୍ତି। ଗାନ୍ଧିଜୀଙ୍କର ଦିଟା ଲୋକଙ୍କର ବହି, ଗୋଟେ ରସ୍କିନଙ୍କର ବହି, ଗୋଟେ ଥୋରୋଙ୍କର ବହି, ଆଉ ଲିଓ ଟଲଷ୍ଟୟଙ୍କର ବହି, ଯୋଉଟାକି ଫାର୍ମ କରିଥିଲେ ଦକ୍ଷିଣ ଆଫ୍ରିକାରେ, ଭଗବତ ଗୀତା, ଏସବୁ ବହି ସାଉଥ ଆଫ୍ରିକାରେ ପଢିଥିଲେ, ଆଉ ଥରେ ବି ପଢିଲେ। ତେଣୁ ବହି ଖାଲି ବହି ପଢିଲେ, ସାରା ଭାରତ ଭ୍ରମଣ କଲେ।
2 ବର୍ଷ ଯାଏଁ ଚୁପଚାପ ରହିଲେ। ସାବରମତୀରେ ଗୋଟେ ଆଶ୍ରମ ତିଆରି କଲେ। ଗୁଜୁରାଟର ଗୋଟେ ଜାଗା ଅଛି, ତା ନାଁ କ'ଣ? ସାବରମତୀ। ସାବରମତୀରେ ସେ ଗୋଟେ ଆଶ୍ରମ ତିଆରି କଲେ। ଆଶ୍ରମ ପାଇଁ ପଇସା ଜଣେ ବହୁତ ବଡ଼ ଲୋକ ଦେଲେ, ପଇସା ଦେଲେ, ଜାଗା ଦେଲେ ଗାନ୍ଧିଜୀଙ୍କି। ଗାନ୍ଧିଜୀ ଛୋଟକାଟିଆ ଲୋକ ନୁହଁ ନା, ଦକ୍ଷିଣ ଆଫ୍ରିକାରେ ଯୋଉ କାମ କରୁଥିଲେ ତାଙ୍କର ନାଁ ରହୁଥିଲା। ତେଣୁ ସିଏ କ'ଣ କଲେ? ତାଙ୍କୁ ଜାଗା ଦେଲେ। ତାଙ୍କୁ ଜାଗା କିଏ ଦେଇଥିଲେ କହିଲ? ଆମର ଯୋଉ ଗୋଟେ ସାଇନ୍ସ ଆଉ ଯୋଉ ଅନ୍ତରୀକ୍ଷ କେନ୍ଦ୍ର ଅଛି, ବିକ୍ରମ ସାରାଭାଇ, ବିକ୍ରମ ସାରାଭାଇ ତାଙ୍କ ବାପା ଦେଇଥିଲେ, ଅମ୍ବାଲାଲ ସାରାଭାଇ। ବୁଝିହେଉଛି? ବିକ୍ରମ ସାରାଭାଇଙ୍କର ବାପା ଆମ୍ବାଲାଲ ସାରାଭାଇ ତାଙ୍କୁ ଜାଗା ଦେଇଥିଲେ। ସେ ଗୋଟେ ଆଶ୍ରମ ତିଆରି କଲେ, ଆଶ୍ରମରେ ରହିଲେ। ଆଶ୍ରମକୁ ଯମୁନାଲାଲ ବଜାଜ ତାଙ୍କର ପଞ୍ଚମ ପୁତ୍ର ବି ଯାଆନ୍ତି। ବୁଝିହେଉଛି? ତେଣୁ 2 ବର୍ଷ କାଳ ସେ କିଛି କଲେନି, ଚୁପଚାପ ଚୁପଚାପ ରହିଲେ। ଏଇ ସମୟରେ କ'ଣ ହେଇଛି ନା, ବିହାରର ଗୋଟେ ଜାଗା, ସେ ଜାଗାର ନାଁ ହଉଛି ଚମ୍ପାରଣ। କୋଉ ଜାଗା? ଚମ୍ପାରଣ। ଚମ୍ପାରଣ, ଚମ୍ପାରଣ ବୋଲି ଗୋଟେ ଜାଗା, ସେଟା କୋଉଠି ଅଛି? ବିହାର ରାଜ୍ୟରେ। କୋଉ ରାଜ୍ୟରେ? ବିହାର ରାଜ୍ୟରେ। ଇଂରେଜ ମାନେ ତ ଭାରତୀୟ ମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ମାଡ଼ପିଟି କରୁଥିଲେ, ତାଙ୍କର ସବୁ ଜିନିଷ ଛଡେଇକି ନେଇଯାଉଥିଲେ, ମନ ଇଚ୍ଛା କାମ କରୁଥିଲେ, ଲୋକମାନଙ୍କୁ ହଇରାଣ କରୁଥିଲେ, ଶୋଷଣ କରୁଥିଲେ କି ନାଇଁ? ଚମ୍ପାରଣରେ କ'ଣ ହେଇଛି ନା, ସବୁ ଯେତେ ସବୁ ଚାଷୀ ନଥିଲେ, ସେ ଚାଷୀଙ୍କ ଜମିରେ ସବୁ ନୀଳ ଚାଷ ହଉଥିଲା। କୋଉ ଚାଷ ହଉଥିଲା? ନୀଳ ଚାଷ। ନୀଳ ଚାଷ କ'ଣ? ଆମ ପ୍ୟାଣ୍ଟ ସାର୍ଟ ମାନଙ୍କରେ ସବୁ ଉଜାଲା ଦିଆ ହଉନି? ଦିଆହଉଛି ନା ନାଇଁ? ସେଇ ଯୋଉ ନୀଳ ଯୋଉଥିରୁ ତିଆରି ହଉଛି, ସେଟା ଗୋଟେ ଜମିରୁ ଚାଷ ହେଇକି ତାକୁ ପ୍ରୋସେସିଂ ହେଇକି ସେଥିରୁ ତିଆରି ହଉଛି। ଏମିତି ନାହିଁ ଯେ ସେ କେମିକାଲ ବାଲା, କେମିକାଲ ମିଶା ହଉଛି, କିନ୍ତୁ ନୀଳ ସେଟା ଜମିରେ ଚାଷ ହବ, ବୁଝିହେଲା? ତେଣୁ ନୀଳ ଚାଷ ହଉଥିଲା, ଧ୍ୟାନ ଦିଅ, ଚାଷଥିଲା। ତ ଚାଷୀମାନେ କୋଉ ଚାଷ କରୁଥିଲେ? ନୀଳ ଚାଷ। ନୀଳ ଚାଷ ଚାଷୀ କରୁନଥିଲେ, ଇଂରେଜୀ ମାନେ ଭାରତୀୟ ମାନଙ୍କର ଚାଷ ଜମିରେ ଜବରଦସ୍ତି କହୁଥିଲେ, ତମେ ଜମି ଚାଷ, ନୀଳ ଚାଷ କର। କଣ ହେଲା? କଣ କହୁଥିଲେ? ଜବରଦସ୍ତି କହୁଥିଲେ, ତମେ କି ଚାଷ କର? ନୀଳ ଚାଷ କର। ତମର ମନେକର 20, ତମର ଯେତେ ଜମି ଅଛି ତାକୁ କଣ କରୁଥିଲେ? ଏକାଠି କରିକି 20 ଭାଗ କରୁଥିଲେ। କେତେ ଭାଗ କରୁଥିଲେ? 20 ଭାଗ। ଯେତେ ଜମି ଅଛି 20 ଭାଗରୁ 3 ଭାଗେ ଜମି ତମେ ନୀଳ ଚାଷ କରିବାକୁ ଜଣେ ଚାଷୀ ବାଧ୍ୟ। ଯୋଉ ଜମିଟାରେ ତମର ସବୁଠୁ ବେଶୀ ଭଲ ଫସଲ ହଉଛି, ଭଲ ଧାନ ହଉଛି, ଭଲ ଗହମ ହଉଛି, ଭଲ ଆଖୁ ହଉଛି, ଯୋଉଠି ଭଲ ଚାଷ ହଉଛି, ଇଂରେଜ ମାନେ ଜମିଦାରଙ୍କୁ ବାଧ୍ୟ କରେଇକି କହିଲେ ଯୋଉଟା ଭଲ ଜମି ହେଇ ଗୋଟାକରେ ନୀଳ ଚାଷ ହବ। ତାକୁ 3 କଠିଆ ପଦ୍ଧତି କହୁଥିଲେ ସେତେବେଳେ, ହେଲା। ଆଚ୍ଛା, ଯଦି ଭଲ ଜମିରେ ନୀଳ ଚାଷ କରାହବ, ନୀଳ ଚାଷ କରୁଥିଲେ, ନୀଳ ଯାକ ନଉଥିଲେ, ତାର ପଇସା ବି ନେଇଯାଉଥିଲେ, ଚାଷୀଙ୍କି କିଛି ଦଉନଥିଲେ, ହେଲା। ଆଉ ନୀଳ ଚାଷର ଗୋଟେ ଖରାପ ଜିନିଷ କଣ ନା, ନୀଳ ଯୋଉ ଜମିରେ ଚାଷ ହେଲା ସେ ଜମି ଆଉ ଉର୍ବର ହବନି। ସେ ଜମିରେ ତମେ ଆଉ ଧାନ କରିପାରିବେନି, ମକା କରିପାରିବେନି, ଗହମ କରିପାରିବେନି, କିଛି କରିପାରିବେନି। ନୀଳ ଚାଷ ଯୋଉ ଜମିରେ ହବ ସେ ଜମି ଗଲା, ସେ ଜମି କଣ ହେଲା? ପୁରା ନଷ୍ଟ। ତେଣୁ ତା ପାଖରେ ଯୋଉ ଜମି ରହିଯିବ, ନୀଳ ଚାଷ ଯୋଉଠି ହଉଛି ତା ପାଖରେ ଯୋଉ ଜମି ରହିବ ସିଏ ବି ହେଲେ ନଷ୍ଟ, କାହିଁକିନା ଆର ପାଣି ଫାଣି ସବୁ ଯାଇକି ସିଏ ବି ହେଲେ ନୀଳ ଚାଷର ଜମି ନଷ୍ଟ। ତେଣୁ ଯୋଉ ଜମିରେ ନୀଳ ଚାଷ ହେଲା ସେ ଜମି ଆଉ ଉର୍ବର ହବନି। ସେ ଜମି କଣ ହବନି? ହବନି। ହେଲେ ଚାଷୀଙ୍କର ଲାଭ ନା କ୍ଷତି? ଚାଷୀଙ୍କର କ୍ଷତି। ଚାଷୀ ଏକରେ ନୀଳ ଚାଷ କରୁଛି, ପଇସା ପାଉନି, ତାର ଜମି ଖରାପ ହେଲା, ତାର ପଇସା ଗଲା କି ନାଇଁ? ଇଂରେଜ ସରକାର ସବୁ ନେଇକି ପଳେଇଲେ, ତାକୁ ନୀଳର ପଇସା ବି ଦେଲେନି। ଜଣେ ବ୍ୟକ୍ତି ଥିଲେ ରାଜକୁମାର ଶୁକ୍ଲା, ରାଜକୁମାର ଶୁକ୍ଲା, ରାଜକୁମାର ଶୁକ୍ଲା। ହେଲା। ଏଥିରେ ସେ କଣ କଲେ? ଗାନ୍ଧିଜୀଙ୍କ ପାଖକୁ ଦୌଡ଼ିକି ଗଲେ, କହିଲେ ଗାନ୍ଧିଜୀ ତ ବସିଛନ୍ତି, ଆଉ ଚାଲ ଯିବା ଗାନ୍ଧିଜୀଙ୍କୁ କହିବା, ସିଏ ଏତେ କାମ କରିଛନ୍ତି, ଆମକୁ ସାହାଯ୍ୟ କରିବେ। ସେଠୁ ଗାନ୍ଧିଜୀଙ୍କ ପାଖକୁ ଦୌଡ଼ିକି ଗଲେ, ଦୌଡ଼ିକି ଯାଇକି କହିଲେ ଗାନ୍ଧିଜୀ ଆମକୁ ସାହାଯ୍ୟ କର, ଇଂରେଜମାନେ ଆମକୁ ହଇରାଣ କରୁଛନ୍ତି। ଗାନ୍ଧିଜୀ କହିଲେ ଠିକ ଅଛି ତାହେଲେ ଦେଖିବା। ଗାନ୍ଧିଜୀ ଆସିକି ଚମ୍ପାରଣରେ 2 ବର୍ଷ କାଳ ତ ଘରେ ବସିଥିଲେ, କିଛି କରୁନଥିଲେ। କିଛି କରୁଥିଲେ? କରୁନଥିଲେ। ଆଶ୍ରମ ଖୋଲିକି ବସିଥିଲେ, ଭାରତ ସାରା ବୁଲୁଥିଲେ। ଚମ୍ପାରଣରେ ଆସିଗଲେ, ଚାଷୀଙ୍କ ସାଙ୍ଗରେ ମିଶିକି ସତ୍ୟାଗ୍ରହ କଲେ। କଣ କଲେ? ସତ୍ୟାଗ୍ରହ କଲେ। ସତ୍ୟାଗ୍ରହ ଯେମିତି କଲେ, ଇଂରେଜୀ ମାନେ ତାଙ୍କ ଗାନ୍ଧିଜୀଙ୍କ କଥାରେ ରାଜି ହେଇକି ତାଙ୍କୁ କଣ କଲେ? କହିଲେ ହଉ ତାହେଲେ ଆମେ ଆଉ ନୀଳ ଚାଷ ତମ ଜମିରେ କରିବୁନି, ଆଉ ନୀଳ ଚାଷ କରିବାର ଯେତିକି ପଇସା ଦବା କଥା ତମକୁ ପଇସା ଦେଇଦେବୁ। ହେଲେ ସେଇ ସମୟରେ ପିଲାମାନେ ବିଶ୍ୱ ସାରା ଗୋଟେ ଯୁଦ୍ଧ ଚାଲିଥିଲା, ପ୍ରଥମ ବିଶ୍ୱଯୁଦ୍ଧ। ହେଲେ ଭାରତରେ ନୀଳ ଚାଷ ଇଂରେଜ ମାନେ କରୁଛନ୍ତି, ଜର୍ମାନୀରେ ବି ନୀଳ ଚାଷ ହଉଛି। ହେଲେ ଜର୍ମାନୀରେ ଯୋଉ ନୀଳ ହଉଛି ସେ ନୀଳଟା ଭାରତୀୟ ନୀଳଙ୍କଠୁ ଟିକେ ଭଲ। ଆମ ଭାରତରେ ଯୋଉ ନୀଳ ହଉଛି ସେ ନୀଳରେ ଦାଗ ଦାଗ ରହିବ, ଛାପ ଛାପ ରହିବ, ନୀଳ ଉଡ଼ି ଯାଉଥିଲା। କିନ୍ତୁ ଜର୍ମାନୀରେ ଯୋଉ ନୀଳ ହଉଥିଲା ସେ ନୀଳଟା ଭଲ ନୀଳ। ଇଂରେଜ ମାନେ କହିଲେ, ଇଂରେଜ ଭଲ କଥା, ଆମର ତ ନୀଳ ଆଉ ଏଠି ଇଣ୍ଡିଆରେ ଭଲ ହଉନି, ଜର୍ମାନୀ ନୀଳ ତ ବିକ୍ରି ହଉଛି, ଆମେ ଗୋଟେ କାମ କରିବା, ଗାନ୍ଧୀ ବୁଢାର କଥା ମାନିଯିବା, ଗାନ୍ଧୀ ବୁଢାର କଥା ମାନିଯିବା। ତାକୁ ମାନି ଯାଇକି କଣ କଲେ? ଜର୍ମାନୀଠୁ ନୀଳ କିଣିକି ଆଣିବେ। ଆଉ କହିଲେ ହଉ ତାହେଲେ ଚାଷୀମାନେ ଯାହା କହୁଛନ୍ତି ତାଙ୍କ ଜମିରେ ଆଉ ଚାଷ କରିବୁନି, ଆଉ ମନା କରିଦେଲେ। ଚାଷୀମାନେ ଭାବିଲେ ଇଏ କଣ ଚାଷ କରିବାକୁ ରାଜି ହେଇଗଲେଣି, ତାହେଲେ ଆମର ଯୋଉ କ୍ଷତି ହେଇଛି ପଇସା ଦିଅ, ଯୋଉ କ୍ଷତି ହେଇଛି ପଇସା ଦିଅ। ଯେମିତି କ୍ଷତି ହେଇଛି ପଇସା କରିବା ମାଗିବାକୁ ପୁଣି ଅନଶନରେ ବସି ପଡ଼ିଲେ, ସତ୍ୟାଗ୍ରହ କଲେ। ଇଂରେଜ ମାନେ କହିଲେ ହଉ, ତା କଥା ଗାନ୍ଧିଜୀଙ୍କ କଥାରେ ରାଜି ହେଇକି ଗାନ୍ଧିଜୀ ବି ବସିଲେ ଲୋକଙ୍କ ସାଙ୍ଗରେ, ଚାଷୀମାନଙ୍କ ସାଙ୍ଗରେ ବସିକି 25% ତାଙ୍କୁ ବୋନସ୍ ବି ଦେଲେ। ଜଣେ ବହୁତ ବଡ଼ କବି ଭାରତର ରବୀନ୍ଦ୍ରନାଥ ଟ୍ୟାଗୋର, ନାଁ ଶୁଣିଛ? ତାଙ୍କୁ ବିଶ୍ୱକବି କୁହାଯାଏ। ବିଶ୍ୱକବି ସିଏ ନଜର କରୁଥାନ୍ତି, କହିଲେ ଗାନ୍ଧିଜୀ କ'ଣ ଆସିକି ହଠାତ୍ କରି ଆସିକି ଇଏ କି କଥା, ଇଂରେଜ ମାନେ କ'ଣ ଚାଷୀମାନଙ୍କୁ ନୀଳ ଚାଷ କରିବାରୁ ବନ୍ଦ କରିଦେଲେଣି, ଆଉ ନୀଳ ଚାଷ କରିବେନି, ପୁଣି ପଇସା ବୋନସ୍ ବି ଦେଲେଣି, ଇଏ ନିଶ୍ଚିତ ମହାତ୍ମା କିଏ ଜଣେ, ଇଏ ନିଶ୍ଚିତ ମହାତ୍ମାଙ୍କର କାମ। ତେଣୁ ଗାନ୍ଧିଜୀ କହିଲେ, ଏଇ ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ସେଠି କହିଲେ ଗାନ୍ଧିଜୀ ଜଣେ ମହାନ ବ୍ୟକ୍ତି, ମହାତ୍ମା, ନହେଲେ ଇଂରେଜ ମାନେ କେମିତି ରାଜି ହେଇଗଲେ? ତାହେଲେ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କିଏ କହିଥିଲେ? ରବୀନ୍ଦ୍ରନାଥ ଟ୍ୟାଗୋର। ଏଠୁ ଗାନ୍ଧିଜୀ କହିଲେ ନାଇଁ ଗୁରୁଦେବ, ମୁଁ କିଛି କରିନି, ସବୁ କରିଛନ୍ତି ଚାଷୀମାନେ। ତ ଗାନ୍ଧିଜୀ କହିଲେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ଗୁରୁଦେବ ବୋଲି, ଗୁରୁଦେବ କହିଲେ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି। ଟାଇଟେଲ ଅଦଳ ବଦଳ ହେଇଗଲା। ପରୀକ୍ଷାରେ ପଡିବ, ଗାନ୍ଧିଜୀଙ୍କୁ ମହାତ୍ମା କିଏ କହିଥିଲେ? ରବୀନ୍ଦ୍ରନାଥ ଟ୍ୟାଗୋର। ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ଗୁରୁଦେବ କିଏ କହିଥିଲେ? ମହାତ୍ମା ଗାନ୍ଧୀ। ବୁଝିହେଲା? ତେଣୁ ପରୀକ୍ଷାରେ ଯେତେବେଳେ ପଢିବ, ତମକୁ ପଢିବ କେତେବେଳେ କାନ୍ତେ ପଢିବ ପରୀକ୍ଷାରେ, ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କିଏ ପ୍ରଥମେ କହିଥିଲେ? କିଏ କହିଥିଲେ? ରବୀନ୍ଦ୍ରନାଥ ଟ୍ୟାଗୋର। ଆଉ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ଗୁରୁଦେବ ବୋଲି କିଏ କହିଥିଲେ? ମହାତ୍ମା ଗାନ୍ଧୀ। ଆଉ ତା ପରଠୁ ତ ଗାନ୍ଧିଜୀ ଭାରତରେ କେତେ ସତ୍ୟାଗ୍ରହ କରିଛନ୍ତି, କେତେ ସତ୍ୟାଗ୍ରହ, ତିନିଟା ଚାରିଟା ସତ୍ୟାଗ୍ରହ କରିଛନ୍ତି ସିଏ। ହଁ, ଲବଣ ସତ୍ୟାଗ୍ରହ ହେଇଛି, ଖେଡ଼ା ସତ୍ୟାଗ୍ରହ ହେଇଛି, ଆଉ ଅହମ୍ମଦାବାଦ ମିଲ୍ ମାଲିକଙ୍କର ସତ୍ୟାଗ୍ରହ ହେଇଛି। ବୁଝିହଉଛି? ବହୁତ ସତ୍ୟାଗ୍ରହ କରିଛନ୍ତି, ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି, ଭାରତ ଛାଡ଼ ଆନ୍ଦୋଳନ କରିଛନ୍ତି। ତା ପରଠୁ ଗାନ୍ଧିଜୀ ଆଉ ଅଟକି ନାହାନ୍ତି। ଗାନ୍ଧିଜୀ ଦେଶ ପାଇଁ ଏତେ କାମ କରିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଦେଶ ଭୁଲି ପାରୁନି। ଗାନ୍ଧିଜୀଙ୍କ ନାଁରେ କେତେ ପ୍ରୋଗ୍ରାମ ଚାଲିଛି ଦେଖୁଛ। ସ୍ୱାସ୍ଥ୍ୟ, ଆମର ଯୋଉ ସ୍ୱଚ୍ଛ ଭାରତ ଯୋଜନା, ଦିଟା ଚଷମା ଅଛି ନା ନାଇଁ? ସେ ଚଷମାରେ କଣ ଲେଖା ହେଇଛି ଦେଖିଛ? ସେ ଚଷମା ଗୋଟେ ଆଖିରେ ସ୍ୱଚ୍ଛ ଲେଖା ହେଇଛି, ଗୋଟେ ଆଖିରେ ଭାରତ ଲେଖା ହେଇଛି। ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଯେ ମୁଁ ଯଦି ଭାରତ ଯଦି ମୋର ସ୍ୱଚ୍ଛ ହବ, ମୁଁ ଭାରତକୁ ଗୋଟେ ଆଖିରେ ସ୍ୱଚ୍ଛ ଯଦି ଦେଖିବି, ଗୋଟେ ଆଖିରେ ମତେ ଭାରତ ହିଁ ଦିଶିବ। ମୁଁ ଯୋଉଟା ଦେଖିବି, ସ୍ୱଚ୍ଛ ଦେଖିଲେ ଭାରତ ଦେଖିବି, ଭାରତ ଦେଖିଲେ ସ୍ୱଚ୍ଛ ଦେଖିବି। ବୁଝିହଉଛି? ସ୍ୱଚ୍ଛ ଦେଖିଲେ ଭାରତ ହିଁ ହେଇଥିବ। ସେଥିପାଇଁ ଗାନ୍ଧିଜୀଙ୍କର ଯୋଉ ଚଷମା ଦିଆହେଇଛି ସ୍ୱଚ୍ଛ ଭାରତ, ଗାନ୍ଧିଜୀଙ୍କ ନାଁରେ ଏ ପର୍ଯ୍ୟନ୍ତ ମୁଦ୍ରା ଲାଗିଛି, ମୁଦ୍ରା ଆମର ପ୍ରଚଳନ ହେଇଛି। ଗାନ୍ଧିଜୀ ଯେବେ ମଲେ, ଗାନ୍ଧୀ ଜନ୍ମ ହେଇଥିଲେ 1969, ଜନ୍ମ ହେଇଥିଲେ 1869 ମସିହାରେ ନା, ଆଉ 1969 ମସିହାରେ ଭାରତ ସରକାର 101 ଟଙ୍କିଆ ମୁଦ୍ରା, 100 ଟଙ୍କିଆ ମୁଦ୍ରା ଗାନ୍ଧିଜୀଙ୍କ ନାଁରେ ବାହାର କଲେ। ବୁଝିହଉଛି? ଆଉ ତାପରେ 1996 ମସିହାରୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଦ୍ରା ଆମର ଗାନ୍ଧିଜୀଙ୍କର ଯୋଉ ପଇସା ଦେଖିବ ମୁଦ୍ରାରେ ଗାନ୍ଧିଜୀଙ୍କର ମୂର୍ତ୍ତି। ଗାନ୍ଧିଜୀଙ୍କ ମୂର୍ତ୍ତି ଆମେ ହଟେଇ ପାରୁଛେ ନାଇଁ। ଗାନ୍ଧିଜୀ ମହାନ ଲୋକ, ମହାତ୍ମା ବ୍ୟକ୍ତି କି ନାଇଁ? ତେଣୁ ଗାନ୍ଧିଜୀ ସଦାବେଳେ ସତ୍ୟ, ଅହିଂସା ଆଉ ସତ୍ୟାଗ୍ରହ ଉପରେ ବିଶ୍ୱାସ କରିକି ବହୁ କଠିନ ପରିଶ୍ରମ କରିକି ବହୁତ ଲୋକଙ୍କୁ ଏକଜୁଟ କରେଇକି ଆମ ଦେଶକୁ ସ୍ୱାଧୀନ କରେଇଛନ୍ତି। ଆଉ ଗାନ୍ଧିଜୀଙ୍କର ସିଏ 7ଟା ଜିନିଷ କହୁଥିଲେ, 7ଟା କର୍ମ ହଉଛି ପାପ। ଗାନ୍ଧିଜୀ କଣ କହୁଥିଲେ? 7ଟା କର୍ମ ହଉଛି ପାପ ସାଙ୍ଗେ ସେମାନେ।
କର୍ମକୁ କଣ ବୋଲି କହୁଥିଲେ? ପାପ ବୋଲି କହୁଥିଲେ। କି କି କର୍ମ କହିଲ? ତମେ ସେଇ କଥା ଶୁଣିବ, ଗାନ୍ଧିଜୀଙ୍କର କଥା ଆମେ ମାନିବା, ଶୁଣିବା, ଜାଣିବା, ଆଉ ସେ ପାପ ଆମେ ବି କରିବାନି। କରିବା ନାଇଁ ଗାନ୍ଧିଜୀ। ଆଚ୍ଛା, ମତେ ଗୋଟେ କଥା କହିଲ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କୋଉ ପତ୍ରିକା ବାହାର କରିଥିଲେ? ଗୋଟେ ଖବରକାଗଜ ବାହାର କରିନଥିଲେ? ନା କଣ? Indian Opinion. ଭାରତରେ ଆସିକି ସେ ଗୋଟେ ଖବରକାଗଜ ବାହାର କରିଥିଲେ, ତା ନାଁ ହଉଛି ୟଙ୍ଗ ଇଣ୍ଡିଆ। କୋଉ India? Young India. Young India ହେଲା। ଆଉ 1925 ମସିହାରେ ଅକ୍ଟୋବର 22 ତାରିଖ, ଅକ୍ଟୋବର 22 ତାରିଖରେ ଗୋଟେ ଖବରକାଗଜରେ ସେ ଗୋଟେ ଲେଖିଥିଲେ, କହିଲେ ସାତଟା ହଉଛି ପାପ। ସମାଜରେ କେତେଟା ପାପ ଅଛି? ସାତଟା ପାପ ଆମେ କରୁଛେ। କଣ କରୁଛେ? ପାପ କରୁଛେ ନା ନାଇଁ? କି କି ପାପ କରୁଛେ? ସାତଟା ପାପ କହିଲେ ଗାନ୍ଧିଜୀ, ଆମେ ସାତଟା ପାପ କରୁଛେ। କଣ ସେ ପାପ? ତାକୁ କହନ୍ତି ସାମାଜିକ ପାପ। କି ପାପ? ସାମାଜିକ ପାପ। କହିଲେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତେ ସାତଟା ପାପକୁ ଗୁରୁତ୍ୱ ଦଉଛନ୍ତି, ଆଉ ପାପ ଯୋଉ ଯାଏଁ କରୁଛନ୍ତି ଦେଶ ଆଗକୁ ଯିବନି। ଯଦି ପାପ କରିବା ତମେ କମ କରିବ, ତାହେଲେ ଦେଶ ଆଗକୁ ଯିବ। କଣ ପାପ କହିଲେ? ଗୋଟେ ପାପ କହିଲେ ୱେଲ୍ଥ ୱିଦାଉଟ୍ ୱାର୍କ। କଣ କହିଲେ? ଏକ ନମ୍ବର ପାପ ହେଲା ୱେଲ୍ଥ ୱିଦାଉଟ୍ ୱାର୍କ। କହିଲେ ଶ୍ରମ ବିନା ସମ୍ପତ୍ତି ହଉଛି ପାପ। କଣ କହିଲେ? କହିଲେ ପରିଶ୍ରମ ନ କରିକି ତମେ ଯଦି ସମ୍ପତ୍ତି ପାଇଗଲ ତାହେଲେ ସେଇଟା ପାପ। ଆମେ କାମ ନ କରିକି ଯଦି ଖାଇବା ସେଇଟା ପାପ। ହଇରେ, କିଛି କାମ କରିବନି, ଖାଲି ଘରେ ବସିକି ଖାଇବ, ଦେଶ ଆଗକୁ ଯିବ ନା ପଛକୁ ଯିବ? ପଛକୁ ଯିବ ନା ନାଇଁ? କଣ କହିଲେ? ଯିଏ ଘରେ ବସିକି ଖାଉଛି, କାମ କରୁନି, ସିଏ ପାପୀ ହେଲା। ପାପୀ ନା ନାଇଁ? ତେଣୁ ଯିଏ ଗାନ୍ଧିଜୀ କଣ କହିଲେ? ଶୁଭଶ୍ରୀ କହିଲାଣି ମୁଁ ଆଗ ପାପୀ, ନାଇଁ କି? ନାଇଁ, ତମମାନଙ୍କୁ କୁହାଯିବନି। ତମମାନଙ୍କର ଯେତେବେଳେ 18 ବର୍ଷ ହେଇଯିବ, ମୋ ଧାରଣାରେ 18 ବର୍ଷ ପରେ ଆମେ ସମସ୍ତେ ରୋଜଗାର କରିବା ଦରକାର। 18 ବର୍ଷ ପର୍ଯ୍ୟନ୍ତ ଆମେ ପାଠଶାଠ ପଢିବା, ତାପରେ ରୋଜଗାର କରିବା। କିନ୍ତୁ ବୟସ୍କ ଲୋକଙ୍କ ମାନଙ୍କ ପାଇଁ ଗାନ୍ଧିଜୀ କହିଛନ୍ତି, ଛୋଟ ପିଲାଙ୍କ ପାଇଁ ନୁହଁ। ହେଲା? ତେଣୁ ସେ କହିଲେ ଶ୍ରମ ବିନା ସମ୍ପତ୍ତି, ଯିଏ ପରିଶ୍ରମ ନ କରିକି ଖାଉଛି, ପରିଶ୍ରମ ନ କରିକି ଯାହାର ସମ୍ପତ୍ତି ରୋଜଗାର ହେଇଗଲା, ସିଏ ହେଲା ପାପ। ଚୋରି କରିବା, ଅନ୍ୟାୟ କରିବା, ଛଡେଇକି ଆଣିବା ହାରି, ଲୁଟ କରିବା, ଏଇଟା ସବୁ ହେଲା ପାପ। ତାପରେ ଆଉ ଗୋଟେ କଥା କହିଲେ ନଲେଜ ୱିଦାଉଟ୍ କ୍ୟାରେକ୍ଟର। କଣ କହିଲେ? ନଲେଜ ୱିଦାଉଟ୍ କ୍ୟାରେକ୍ଟର। କହିଲେ ଚରିତ୍ର ବିନା ବିହୀନ ଜ୍ଞାନ, ଚରିତ୍ର ବିହୀନ ଜ୍ଞାନ। ବହୁତ ବହୁତ ପାଠ ପଢିଦବ, କଣ କରିଦବ? ବହୁତ ବହୁତ ପାଠ ପଢିଦବ, ବହୁତ ବଡ ବଡ ପାଠ ପଢିଦବ, ଡିଗ୍ରୀ ବହୁତ ବଡ ବଡ ଥିବ, ଲୋକଙ୍କୁ ଭଲ ପାଉନଥିବ, ଦୟା ଗୁଣ ନଥିବ, କ୍ଷମା ଗୁଣ ନଥିବ, କାହାକୁ କେବେ ସାହାଯ୍ୟ କରୁନଥିବ, ଗରିବ ଲୋକଙ୍କୁ କାହାକୁ ସାହାଯ୍ୟ କରୁନଥିବ, ଚରିତ୍ର ଭଲ ନଥିବ। କଥାରେ କହନ୍ତି ଚରିତ୍ର ନଥିଲେ ସବୁ ଅସାର। ତେଣୁ ପାଠ ସିନା ଥିବ, ଯଦି ଚରିତ୍ର ନଥିବ, ଭଲ ପିଲା ନଥିବ, ଗୁରୁଜନକୁ ମାନୁନଥିବ, କଥା ଶୁଣୁନଥିବ, ତୁ ତା ରେ ରା ଗାଳି ଗୁଲଜ କରୁଥିବ, ଭଲ କଥା କି? କହିଲେ ପାଠ ପଢିଦେଲେ କଣ ହେଲା, ପିଲାଟା ତ ଖରାପ ଚରିତ୍ରର, ସେ ପାଠର କିଛି ମୂଲ୍ୟ ନାହିଁ। କହିଲେ ଚରିତ୍ର ବିନା ଜ୍ଞାନ କିଛି ମୂଲ୍ୟ ନାହିଁ, ନଲେଜ ୱିଦାଉଟ୍। କହିଲେ ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ୍ସ। 3 ନମ୍ବରରେ କଣ କହିଲେ? ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ୍ସ। କହିଲେ କଣ କହିଲେ? ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ ଅର୍ଥାତ୍ ସିଦ୍ଧାନ୍ତ ବିହୀନ ରାଜନୀତି। କଣ କହିଲେ? ସିଦ୍ଧାନ୍ତ ବିହୀନ ରାଜନୀତି। ରାଜନୀତି।
କହିଲେ ଯେତେ ପଲିଟିକାଲ ଲିଡର ଅଛନ୍ତି ଦେଖିବ, ଆଜି ଗୋଟେ ଦଳରେ ପାର୍ଟି ହାରିଗଲା, ଆଉ ଗୋଟେ ଦଳକୁ ପଳେଇଥିବେ କି ନାଇଁ? ଜିତିଲେନି ଜିନ୍ଦାବାଦ ମୁର୍ଦାବାଦ କହିବେ କି ନାଇଁ? ଆରେ କହୁଛନ୍ତି ନା ନାଇଁ? ନେତାମାନେ ଖରାପ ଆଜିକାଲି ହଉନାହାନ୍ତି? ହଉଛନ୍ତି ନା ହଉନାହାନ୍ତି? ତେଣୁ କହିଲେ ରାଜନୀତି କରିବ, ତମର ଯଦି ଲକ୍ଷ୍ୟ ସ୍ଥିର କରିନ, ତମେ ଖାଲି ଇଆଡ଼େ ସିଆଡ଼େ ହଉଥିବ, ଯୁଆଡ଼େ ଛତା ସିଆଡ଼େ ବର୍ଷା ଦେଖଉଥିବ, ବର୍ଷା ସିଆଡ଼େ ଛତା ଦେଖଉଥିବ, ଦଳକୁ ଦଳ ଦଳକୁ ଦଳ ଖାଲି ବଦଳ ଦଳ ହଉଥିବ। ଏ ପାର୍ଟି ଜିତିଲେନି, ଆର ପାର୍ଟିକି ପଳେଇବି, ଆର ପାର୍ଟିରେ ଭଲ ଲାଗୁନି, ଆଉ ଗୋଟେ ପାର୍ଟିକି ପଳେଇବି କି ନାଇଁ? କହିଲେ ସିଦ୍ଧାନ୍ତ ବିହୀନ ରାଜନୀତି ହଉଛି ପାପ। ସିଦ୍ଧାନ୍ତ ବିହୀନ ରାଜନୀତି ହଉଛି ପାପ। ଆଉ ଗୋଟେ କହିଲେ କଣ ନା ପ୍ଲିଜର ୱିଦାଉଟ୍ କନସାଇନ୍ସ। କଣ କହିଲେ? ପ୍ଲିଜର ୱିଦାଉଟ୍ କନସାଇନ୍ସ। କନସାଇନ୍ସ ବୋଲେ ହେଲା ଅନ୍ତରାତ୍ମା, ଅନ୍ତରାତ୍ମା ରହିତ ସୁଖ, ଅନ୍ତରାତ୍ମା ରହିତ ସୁଖ। କଣ ଆମେ କଣ କରୁଛେ ନା, ଆମେ ଆଜିକାଲି ପିଲାମାନେ ଖୁସି ହଉଛେ କଣ ପାଇଁ? ତାର ଯଦି ଭୁଲ ହେଇଗଲା ବୋଲେ ମତେ ବଢିଆ ଲାଗୁଛି, ଏ ମୁଁ ଠିକ କରିଦେଇଛି, ତାର ଭୁଲ ହେଲା। ସିଏ ଯଦି କଷ୍ଟରେ ଅଛି, ଖାଇବାକୁ ପାଉନି ବୋଲେ ମୁଁ ଖୁସି ହଉଛି, ଆଉ ମୋର ଖାଇବାକୁ ଅଛି, ତାର ଖାଇବାକୁ ନାହିଁ, ବଢିଆ ବଢିଆ ହେଇଛି। ଜଣକୁ ଦୁଃଖ ଦେଇକି ଆମେ ଯଦି ସୁଖ ପାଇଲେ ତାହେଲେ ସେଇଟା ପାପ ସାଙ୍ଗରେ ସମାନ। ଆମ ଆତ୍ମା ଖୁସି ହବ କି ନାଇଁ? ଆମ ଆତ୍ମା ଖୁସି ହବନି। ଆମେ ଜଣକୁ ଯଦି ଦୁଃଖ ଦେଇକି ନିଜେ ଖୁସି ହେଇଯିବା ତାହେଲେ ସେଇଟା ହେଲା ପାପ। ଆମେ ଗୋଟେ ହରିଣଟାକୁ ମାରିଦେଲେ, ତା ମାଂସ ଆଣିକି ହରିଣଟାକୁ ମାରିଦେଇକି କହିଲେ ଏ ମୁଁ ବଢିଆ ଶିକାର କରିଛି, ଭଲ ନା ଖରାପ? ଜୀବଟା ମରିଗଲା ନା, ତୁ ଟିକେ ଆନନ୍ଦ ପାଇଗଲୁ ଶିକାର କରିକି କି ନାଇଁ? ସିଏ କଷ୍ଟ ପାଇଲେ ନା ନାଇଁ? ତେଣୁ ଅନ୍ୟକୁ ଦୁଃଖ ଦେଇକି ଆମେ ଯଦି ସୁଖ ପାଇଲେ, ତୋର ଖାଲି ଖରାପ ହବ, ମୋର ଖାଲି ଭଲ ହବ, ତୋର ଖରାପ ହେଲେ ମୁଁ ଖୁସି ହେବି, ଭଲ କି ନାଇଁ? ଗାନ୍ଧିଜୀ କହୁଥିଲେ କଣ? କହିଲେ ଅନ୍ତରାତ୍ମା ରହିତ ସୁଖ। ଯଦି ଅନ୍ୟକୁ ସୁଖ ଦୁଃଖ ଦେଇକି ଆମେ ଖୁସି ପାଇଲେ ସେଇ ପାପ ସାଙ୍ଗେ ସମାନ। 5 ନମ୍ବରରେ କଣ କହିଲେ? କମର୍ସ ୱିଦାଉଟ୍ ମୋରାଲିଟି। କହିଲେ କମର୍ସ ୱିଦାଉଟ୍ ମୋରାଲିଟି, ସଦାଚାର। ସଦାଚାରର ଅର୍ଥ କଣ? ସତ୍ ଆଚାର, ସତ୍ ବ୍ୟବହାର। ଯଦି ଜଣେ ବେପାର କରୁଛି ବୋଲି ଜଣେ ଗରାଖ ବାଲାଙ୍କୁ ଖାଲି ଖରାପ କଥା କହିବ, ଠକିକି ବେପାର କରିବ, ଖାଲି ପ୍ରଫିଟ ଦେଖିବ, ଲାଭ ମାନେ କ୍ଷତି ହେଲେ ଲୋକଙ୍କୁ ଗାଳିଗୁଲଜ କରୁଥିବ କି ନାଇଁ, ଖରାପ ଉପାୟରେ ବିଜନେସ କରୁଥିବ, ଲୋକଙ୍କୁ ଖରାପ ଜିନିଷ ଦଉଥିବ, କଣ ଘୋଟାଲା କରୁଥିବ, ସେ ବେପାର ଭଲ କି? କହିଲେ ନା, ସେଇଟା ହଉଛି ସମାଜରେ ବଡ ପାପ। ତେଣୁ କମର୍ସ ୱିଦାଉଟ୍ ମୋରାଲିଟି, ସତ୍ ଆଚାର ଯାହା ପାଖରେ ନାହିଁ ସେ ବେପାର କରିବା ଅନୁଚିତ। ଭଲର ସତ୍ ଚରିତ୍ର ଥାଇକି ଯଦି ବେପାର କରିବ ବୋଲେ ସମାଜ ଆଗକୁ ଯିବ, ନହେଲେ ସମାଜ କୋଉଠିକି ଯିବ? ପଛକୁ ଯିବ। ଆଉ ଗୋଟେ କଥା କହିଲେ ସାଇନ୍ସ ୱିଦାଉଟ୍ ହ୍ୟୁମାନିଟି। କଣ କହିଲେ? 6 number, science without humanity. Humanity ଅର୍ଥାତ୍ ମାନବିକତା ବିହୀନ ବିଜ୍ଞାନ। କଣ କହିଲେ? ମାନବିକତା ବିହୀନ ବିଜ୍ଞାନ। ଆମେ ସବୁ କୋଉ ଯୁଗର ଛୁଆ? ତମେ ଆମେ ସବୁ ବିଜ୍ଞାନ ଯୁଗର ନା ନାଇଁ? ଆମେ ଆଉ ସାହିତ୍ୟକୁ ଭଲ ପାଉନେ, ଆମେ କୋଉଥିକି ଭଲ ପାଉଛେ? ବିଜ୍ଞାନ। ଖାଲି ଆମକୁ ଟେକ୍ନୋଲୋଜି ଦରକାର, କେତେ ଟେକ୍ନୋଲୋଜି ଡେଭଲପ କରିବ ଆମେ ଆଗକୁ ଆଗକୁ ପଳେଇବା। ଗାନ୍ଧିଜୀ କହୁଥିଲେ ନାଇଁ, ବିଜ୍ଞାନ ଯଦି ମଣିଷର ଉପକାରରେ ଆସିଲା ତାହେଲେ ସେ ବିଜ୍ଞାନ ଭଲ, ଆଉ ବିଜ୍ଞାନ ଯଦି ମଣିଷର କ୍ଷତି କଲା ସେ ବିଜ୍ଞାନ ସିଏ ଖରାପ। ଆମେ ବିଜ୍ଞାନ ବୋଲି ପରମାଣୁ ବୋମା ଦେଖୁନ, ରଷିଆ କେମିତି ୟୁକ୍ରେନ ଉପରେ ପରମାଣୁ ବୋମା ପକେଇକି ଶହେ କେତେ ଧନ ସମ୍ପତ୍ତି ନଷ୍ଟ କରୁଛି ନା ନାଇଁ? ଆଉ ବିଜ୍ଞାନ ଆମକୁ ପରମାଣୁ ବୋମା ଦେଇଛି ବୋଲି ଆମେ କଣ ଯାହା ଉପରେ ତା ମନ ତା ଉପରେ ପକେଇଦବା କି? ବିଜ୍ଞାନ ଦ୍ୱାରା ଆମେ ବିଷ ବାହାର କରୁଛୁ ବୋଲି କଣ ଯାହାକୁ ମନ ତାକୁ ବିଷ ଦେଇଦବା ଖାଇବାକୁ ଦେଇଦବା? ତେଣୁ ସେ କହିଲେ ମାନବିକତା ନଥାଇକି ଯଦି ଆମେ ବିଜ୍ଞାନକୁ ଡେଭଲପମେଣ୍ଟ କରେଇଲେ, ଖାଲି ବିଜ୍ଞାନ ବୋଲି ଆମେ ମାନବିକତା ଭୁଲିଯିବା, ହ୍ୟୁମାନିଟି ଭୁଲିଯିବା, ତାହେଲେ ସେ ବିଜ୍ଞାନ ନୁହଁ। ତେଣୁ ମାନବିକତା ବିହୀନ ବିଜ୍ଞାନ ବି ସମାଜ ପାଇଁ କ୍ଷତି କରିବ। ଆଉ 7 ନମ୍ବର କଥା କ'ଣ କହିଲେ? 7 ନମ୍ବର କହିଲେ ୱରସିପ୍ ୱିଦାଉଟ୍ ସାକ୍ରିଫାଇସ୍। କ'ଣ କହିଲେ? ସାକ୍ରିଫାଇସ୍, ବୈରାଗ୍ୟ ବିନା ଉପାସନା। କ'ଣ କହିଲେ? ବୈରାଗ୍ୟ ବିନା ଉପାସନା। ତୋର ଯଦି ତ୍ୟାଗ ନାହିଁ, ତୁ ଯଦି ଅନ୍ୟମାନଙ୍କର ଉପକାର କରିପାରିବୁନି, ତୁ ଯଦି କିଛି ତ୍ୟାଗ କରିପାରିବୁନି, ଆମେ ପୂଜା କରୁଛେ, କହିବା ଉପାସ ରହିପାରିବାନି, ଖାଇଦବା, ସେ ପୂଜାର କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ଅଛି କିରେ? ନାହିଁ। ତେଣୁ ଗାନ୍ଧିଜୀ ଠିକ ସେଇ କଥା କହୁଥିଲେ। କହିଲେ ତମର ଯଦି ସାକ୍ରିଫାଇସ୍, ସାକ୍ରିଫାଇସ୍ ବୋଲେ କ'ଣ? ତ୍ୟାଗ। ସାକ୍ରିଫାଇସ୍ ବୋଲେ କ'ଣ? ତ୍ୟାଗ। ତମେ ଯାହାକୁ ପୂଜା କରିବ ତା ପାଇଁ କିଛି ତ୍ୟାଗ କରିବାକୁ ପଡ଼ିବ। ଆମେ ଭଗବାନଙ୍କୁ ପୂଜା କରୁଛେ, ଉପାସ ରହୁଛେ ନା ନାଇଁ? ତେଣୁ ତମେ ଯାହାକୁ ଭଲ ପାଉଛ, ଯାହାକୁ ପୂଜା କରିବ, ତାକୁ ତା ପାଇଁ ତମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ଆମେ ଦେଶକୁ ଯଦି ଭଲ ପାଇବା, ଦେଶ ପାଇଁ ସାକ୍ରିଫାଇସ୍ କରିବା ନା ନାଇଁ? ଦେଶ ପାଇଁ ତ୍ୟାଗ କରିବା ନା ନାଇଁ? ଆମେ କହିବା ଦେଶ ପଛେ ଡୁବି ଯାଉ, ମୁଁ ଏକା ଭଲରେ ଥିବି, ହବ ନାଇଁ। ଆମେ ଯାହାକୁ ବି ପୂଜା କରିବା, ସେ ଠାକୁରଙ୍କୁ ପୂଜା ହଉ, କୌଣସି ବ୍ୟକ୍ତିଙ୍କୁ ପୂଜା ହଉ, କି ଦେଶକୁ ପୂଜା ହଉ, କି ଯାହାକୁ ପୂଜା ହଉ, ଯାହା ପୂଜା ଅର୍ଥାତ୍ ଯାହାକୁ ଆମେ ପସନ୍ଦ କରୁଛେ, ଭଲ ପାଉଛେ, ତାକୁ ପସନ୍ଦ କରି ପୂଜା କରିବା ନା। ତେଣୁ ଯାହାକୁ ଆମେ ପୂଜା କରିବା ତା ପାଇଁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ। ସମାଜକୁ ଯଦି ଭଲ ପାଉଛ, ସମାଜ ପାଇଁ ସାକ୍ରିଫାଇସ୍ କରିବ। ଦେଶକୁ ଭଲ ପାଉଛ, ଦେଶ ପାଇଁ ସାକ୍ରିଫାଇସ୍ କରିବ। ଜାତିକି ଭଲ ପାଉଛ, ଜାତି ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ବାପା ମାଆଙ୍କୁ ଭଲ ପାଉଛ, ବାପା ମାଆଙ୍କ ପାଇଁ ବି ମଧ୍ୟ କିଛି କାମ କରିବାକୁ ପଡ଼ିବ ନା ପଡ଼ିବନି? ବାପା ମା ଖାଲି ଆମକୁ ଭଲ ପ୍ୟାଣ୍ଟ ସାର୍ଟ ଖାଇବା ପିଇବା ଦେଇକି କରୁଥିବେ, ଆମେ ବାପାଙ୍କ ମାନଙ୍କ ପାଇଁ କିଛି କରିପାରିବାନି? ବାପା ଆମକୁ ସ୍ୱପ୍ନ ଦେଖୁଛନ୍ତି ମୋ ପିଲା ପାଠ ପଢ଼ିକି ବଡ଼ ହେଇକି ଚାକିରି କରିବ, ଆମେ ସ୍କୁଲକୁ ନ ଆସିକି ମୂର୍ଖ ହେଇକି ବସିବା, ଭଲ ନାଇଁ। ସେ କହିଲେ ୱରସିପ୍ ୱିଦାଉଟ୍ ସାକ୍ରିଫାଇସ୍, ବୈରାଗ୍ୟ ବିନା ଉପାସନା ହେଉଛି ପାପ। ତେଣୁ ଗାନ୍ଧିଜୀ ଏଇ ଯୋଉ 7ଟା ଯାକ ଜିନିଷକୁ କହୁଥିଲେ ପାପ। କହିଲେ ଏତିକି କାମ, ଶ୍ରମ ବିନା ସମ୍ପତ୍ତି, ଚରିତ୍ର ବିହୀନ ଜ୍ଞାନ, ସିଦ୍ଧାନ୍ତ ବିହୀନ ରାଜନୀତି, ଅନ୍ତରାତ୍ମା ରହିତ ସୁଖ, ସଦାଚାର ବିନା ବ୍ୟାପାର, ମାନବିକତା ବିହୀନ ବିଜ୍ଞାନ, ବୈରାଗ୍ୟ ବିନା ଉପାସନା, ଯେତେ ଦିନ ଯାଏଁ ସମାଜରେ ଲୋକ କରୁଥିବେ ସେତେ ଦିନ ଯାଏଁ ସମାଜ ଧ୍ୱଂସ ଆଡ଼କୁ ଯିବ। କୋଉ ଆଡ଼କୁ ଯିବ? ଧ୍ୱଂସ ଆଡ଼କୁ ଯିବ। ଆମ ସମାଜ ଆଉ ଆଗକୁ ଯାଇପାରିବନି। ବୁଝିହେଉଛି ନା ନାଇଁ? ତେଣୁ ଗାନ୍ଧିଜୀଙ୍କର କୋଉ କଥା ଆମକୁ ଭଲ ଲାଗୁ କି ନ ଲାଗୁ, ଏ 7ଟା ଜିନିଷକୁ ଆମେ ମାନିବା ଦରକାର କି ନାଇଁ? ଗାନ୍ଧିଜୀଙ୍କ କଥା ମାନିକି ଆମକୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇ 7ଟି ପାପ ଯୋଉଟା ସାମାଜିକ ପାପ ଗାନ୍ଧିଜୀ କହୁଥିଲେ, ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ହେଲା, ବାକି ଆମେ ପର କ୍ଲାସରେ ପଢ଼ିବା।